ଚାଉଳ ବାସି ଥୁଆ ହେଇଛି। ଲାଗନା ଲାଗନା। ଆଜି କ'ଣ ପାଠ ପଢ଼ିଲୁ ଟ୍ୟୁସନରେ? ଟ୍ୟୁସନରେ ଆଜି କ'ଣ ପାଠ ପଢ଼ିଲ?
କଣ ପାଠ ପଢିଲି?
ହଁ।
ଏଇଟା କଣ?
ସେ କୁନ୍ଦୁରି।
କୁନ୍ଦୁରି।
ହଁ।
ମୁଁ କୁନ୍ଦୁରି ବସି ଖାଏ।
ହଁ, ଖା।
ଭଜା?
ଇସୁ ଆସିଗଲାଣି ଟ୍ୟୁସନରୁ। ଟ୍ୟୁସନ ଯାଇଥିଲା। ହଁ।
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 ଭଜା ହେଇଛି?
ନାଇଁ, ଭଜା ହେଇନି। କଞ୍ଚା କି ଭଜା ତମେ ଜାଣିପାରୁନ? ତ ଚାଲ, ମୁଁ ରୋଷେଇ କରିଦିଏ। ତା ସାଙ୍ଗରେ ଗପିଲେ ମୋର ସମୟ ନଷ୍ଟ। ଭେଣ୍ଡି ଆଳୁ ଭଜା ହବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଇସୁ ଯାଇକି ଟ୍ୟୁସନରୁ ଆସିଲାଣି, କିନ୍ତୁ ମୋର ରୋଷେଇବାସ ସରିନି। ଆଜି ଚୁଲିରେ ଯେହେତୁ ରୋଷେଇ ହେଉଛି, ସହଜକ ଗ୍ୟାସ୍ ସରିଯାଇଛି। ଇସୁ ନେଇକି ଆସିଲାଣି। ହଁ, ଖରାଦିନ ଥଣ୍ଡା ପିଉଛି। ଟିକେ ଦେଲୁ, ମୁଁ ଟିକେ ପିଇଦିଏ। ଦେଖି ଦେଖି, ମାମା ଠାରୁ ଟିକେ ପିଇଦିଏ। କିଏ ଆଣିଲା? ଜେଜ। କିଏ ଆଣିଲା? ଜେଜ ଆଣିଛନ୍ତି। ତ ଚାଲନ୍ତୁ, ମୁଁ ଏବେ ରୋଷେଇବାସ କରୁଛି। ଆଉ ଇସୁ ଯାଇକି ଟ୍ୟୁସନରୁ ଆସିଲାଣି, ବକର ବକର ହେଉଛି। ଆଉ ଏଇଠି ମୁଁ ଭଜାଟା ଭାଜୁଛି, ଟମାଟୋ ଛୁଙ୍କ କରିଦେଇଛି, ଡାଲମା ହେଇଯାଇଛି, ତାପରେ କୁନ୍ଦୁରି ଭଜା ହେବ। ଆଉ ଯେହେତୁ ଗୁରୁବାର, ତ ସବୁ ଭଜା ଭଜି ଆଇଟମ୍ ହେଉଛି। ଆଉ ଏଇଟା ଭେଣ୍ଡି ଭଜା, ଏଇଟା ଟମାଟୋଟା ସିଝା ହେଇଛି, ଚଟଣି ହେବ। ଭାତଟା ବସେଇନି, ଭାତଟା ହେବ। ଆଉ ଇସୁ ନାନୀ ଏଇଠି ପିଉଛନ୍ତି ସ୍ପ୍ରାଇଟ୍, ଥମ୍ସଅପ୍ ନାହିଁ, ଏଇଟା ସ୍ପ୍ରାଇଟ୍ଟା। ତ ରୋଷେଇବାସ ମୋର ଏଇଠି ବସିକି ପୁରା ଦେଖନ୍ତୁ, ଝାଳ ପୁରା କେତେ ଜୋରେ ବାହାରୁଛି। ଆଉ ଖରାରେ ପୁରା ସିଝିଗଲା ଭଳିଆ ଲାଗୁଛି, ଏତେ ଜୋରେ ଖରା ଝାସ ହେଉଛି। କେବଳ ଭାତଟା ମୁଁ ବସେଇବି। ଆଉ ସବୁ ମୁଁ ଭାବିଲି ଆଜି ଆଗ ସବୁଦିନ ଭାତ କରେ, କିନ୍ତୁ ମୁଁ ଆଜି ସବୁ ପରିବାପତ୍ର କଟାକଟି କରିଦେଇଥିଲି। ମୁଁ କହିଲି ଆଗ ପରିବା ମାନେ ରୋଷେଇଟା, ଭଜା ଭଜି, ତରକାରୀ ସବୁ ଯାହା ବି ଦରକାର ସେଇଟା ସବୁ କରିଦେବି, ତାପରେ ଭାତଟା ବସେଇବି। ଏଇଠି ମୁଁ ଭଜାଟା ଭାଜିବି। ମୋତେ ଆଉ ଟିକେ ଦିଅ, ଦିଅ ଟିକେ ପିଇଦେବା। ନାଇଁ ନାଇଁ, ମୋତେ ସେଇଥିରେ ଦିଅ, ସେ ବୋଟଲରେ ଦିଅ। ତ ଇସୁର ଏମିତି ଚାଲିଛି ବଦମାସି। ଟ୍ୟୁସନ ଚାଲି ଆସିଲା ମାନେ ତାର ଚାଲିଲା ବଦମାସି। ଚାଲନ୍ତୁ, ଖାଇବାକୁ ଦେବି। ଆଉ ସବୁ କାମ, କେତେ କାମ ଆଜି ସକାଳୁ। ହଁ, ଦିଅ। ଆଜି ପୁରା ଜୋରସୋର ବର୍ଷା ହେଉଛି। ଯାହା ଟିକେ ଗରମରୁ ତ୍ରାହି ମିଳିବ। ମୋ ବିଲେଇ ନାନୀ ଏଇଠି ବସିଛନ୍ତି। ଲୁଗାପଟା ସବୁ ତୋଳିକି ନେଇ ଆସିଲୁ, ଶୁଖେଇଥିଲୁ। ମୋର ଅଧା ଶୁଖିଛି, କାରଣ ମୁଁ 4ଟା ବେଳେ, 2ଟା ବେଳେ ସୁଦ୍ଧା ଲୁଗା ଶୁଖେଇଲି, ସେତିକି ବେଳକୁ ବର୍ଷା ହେଲା। ମୁଁ ଲୁଗା ଆଉ ସକାଳେ ଧୋଇକି ଆଉ ଶୁଖେଇ ପାରିନଥିଲି, ସେମିତି ଥୋଇ ଦେଇଥିଲି ବାଲ୍ଟିରେ ଧୁଆ ଧୋଇ କରିକି। ଆଉ 2ଟା ବେଳେ ସୁଦ୍ଧା ଖାଇ ପିଇ ସାରିଲା ପରେ ଶୁଖେଇଲା ବେଳକୁ ଏବେ ଆଉ ଶୁଖି ନଥିଲା। ବର୍ଷା ବି ସେତେବେଳୁ ଆସିଲାଣି। ମୁଁ ଖାଲି ପକେଇଥିଲି, ପାଣି ଲିଗିଡ଼ି ଯାଇଛି। ତାକୁ ନେଇ ଆସିକି ରଖିଦେଲି ଘରେ। ବର୍ଷା ଦେଖନ୍ତୁ, ବର୍ଷା 2 ଘଣ୍ଟା ହେଲାଣି, 2-3 ଘଣ୍ଟା ହେଲାଣି ପୁରା ଗଜୁଛି। 2ଟା ବେଳୁ ବର୍ଷା ହେଲାଣି, ଏବେ 4ଟା 47 ହେଇଗଲାଣି। 2ଟା ବେଳୁ ପୁରା ବର୍ଷା ଖାଲି ଗଜୁଛି, ହେଉନଥିଲା, ଏବେ ଜଷ୍ଟ 4ଟାରେ ହେଲା। ଡର ମାଡ଼ୁଛି ଜୋରେ। ବିଜୁଳି ମାରିଲା ମାନେ ମୋତେ ଡର ପ୍ରବଳ। ଚାଲ ଇସୁ, ରେଡ଼ି? ହୁଁ, ସେଟା କ'ଣ ପୁରେଇଲ? ଚପଲ ପୁରେଇଲ? ଚାଲ। ବାବା କିନ୍ତୁ ରେଡ଼ି ନୁହଁ। ଆମକୁ କହିଲେ ରେଡ଼ି ହୁଅ ହୁଅ, ଆମେ ଫଟାଫଟ ପିନ୍ଧିକି ବାହାରିଲୁ, କିନ୍ତୁ ବାବା ବାହାରି ପାରିଲେନି ନା ରେ। ଆଉ ଏବେ ବର୍ଷା ପୁରା ଛାଡ଼ି ଯାଇଛି, ଆଗ ଟିକେ ସଫା ହେଇଯାଇଛି। ଦେଖନ୍ତୁ କେମିତି ପୁରା କ୍ୟାମେରାରେ ଦେଖାଯାଉନି, କିନ୍ତୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ମାନେ ପୁରା ହଳଦିଆ ଲାଇଟ୍ ପଡ଼ୁଛି। କାଲି ପୁରା ଜୋରସୋର ଖରା ହେବ ଜଣାପଡ଼ୁଛି। ଆଉ ଏବେ ଟିକେ ବଜାର ଆମେ ବାହାରିଛୁ, ଛୋଟ ମୋଟ କିଛି କିଣାକିଣି ଅଛି, ତ କିଣାକିଣି କରିକି ଆସିବୁ। ତ ଚାଲନ୍ତୁ ଯିବା ବଜାର। ଆଉ ଆଜି ଲାଇନ୍ ବି ନାହିଁ। ଇସୁ କହୁଛି ବିରୀୟନି ଖାଇବା। ଆଜି ଗୁରୁବାରରେ ମା ବିରୀୟନି ମିଳେନି, ବିରୀୟନି ଖାଆନ୍ତିନି ଗୁରୁବାରରେ। ତ ଇସୁ କହୁଛି ବିରୀୟନି ଖାଇବ। ତ ଚାଲନ୍ତୁ ଯିବା ବଜାର। ଆଉ କାମ ସବୁ ଆଜି ପଡ଼ିଛି, ଲାଇନ୍ ନାହିଁ।
ଆଉ ମୁଁ ବାସନ ଫାସନ କିଛି ଧୁଆ ଧୁଇ କରିନି, ସବୁ ପକେଇ ଦେଇକି ପଳେଇଲି। ବେଳାବେଳି ଯିବି, ଯାଇକି ଆସିଲେ ତାପରେ ଯାଇକି ଲାଇନ୍ ଆସିଥିଲେ ଯାହା କାମ ହେବ। ଟାଙ୍କିରେ ବି ପାଣି ସରିଯାଇଛି ଆମର, ଆଉ ଯେଉଁ ଲାଇନ୍ ପାଣି ଆସେ ସେଇଟା ବି ଆସିନି। ତ ଚାଲନ୍ତୁ ଯିବା ବଜାର ଆଗ ଯାଇକି ଆସିବା। ଚାଲ। ହେଲମେଟ୍ ପିନ୍ଧିବ ନା ମୁଁ ଧରିବି?
ମୁଁ ପିନ୍ଧିବି।
ଚାଲ, ଆଗରେ ଠିଆ ହବ। ନାଇଁ, ଆଗରେ ଠିଆ ହବ ମାମା।
ତତେ ଯେତିକି କୁହାହେଲା ସେତିକି କର, ଆଗରେ ଠିଆ।
ଆସିଲା ବେଳକୁ ବସିବ, ଆସିଲା ବେଳକୁ।
ନାଇଁ, ବସିବି।
ନାଇଁ।
ତତେ ପରା କହିଲି ଆଗରେ ଠିଆ ହବାକୁ।
ତମେ ଆସିଲା ବେଳକୁ ବସିବ। ଚାଲ, ଠିଆ ହବ। ପୁରା ଥଣ୍ଡା ଥଣ୍ଡା ପାଗ, ବର୍ଷା ଟିକେ ହେଇଯାଇଛି, ବଢିଆ ଲାଗୁଛି, ପୁରା ଥଣ୍ଡା ପବନ ଦଉଛି। ବଜାର ବାହାରିଲୁ, ଚାଲନ୍ତୁ ବଜାରରେ ପହଞ୍ଚି ମୁଁ କଥା ହଉଛି। ଏଇଠି ଆସିକି ଆମେ ପହଞ୍ଚି ଯାଇଛୁ ମନ୍ଦିର। ଆଉ ଗୋଟେ ଦୋକାନକୁ ଯାଇଥିଲୁ, ସେଇଠି ଦୋକାନଟା ବନ୍ଦ ଥିଲା, ତ ସେଥିପାଇଁକି ଆମେ ଆଉ ଟିକେ ଆଗକୁ ଆସିଲେ ଗୋଟେ ମନ୍ଦିର, ତ ସେଥିପାଇଁକି ଆମେ ମନ୍ଦିର ପଳେଇ ଆସିଲୁ। ଆଉ ଦିନେ ପୁଣି ଥରେ ସେଇ ଦୋକାନକୁ ଆସିବାକୁ ପଡ଼ିବ, କାରଣ ଆମେ ସେଇ ଦୋକାନରୁ ଯାହା ବି ଲୁଗାପଟା କିଣୁ ସେଇଠି କିଣୁ। ତ ଅଳ୍ପ କିଛି ଛୋଟ ମୋଟ ଲୁଗାପଟା କିଣିବାର ଥିଲା, ତ ଆଉ କିଣି ହେଲାନି, ତ ଆମେ ଏଇଠି ମନ୍ଦିର ପଳେଇ ଆସିଛୁ। ତ ଚାଲନ୍ତୁ। ଆଉ ଏଇଠି ମାଆଙ୍କ ଦର୍ଶନ କରିସାରିଲା ପରେ ଆମେ ଚାଲିଲୁ ବଜାର ଆଡ଼େ। ଆଉ ଏଇଠି ଆମେ ଆସିଛୁ ଚୁଡ଼ି ଦୋକାନ। ଆଉ ଏଇଠି ଛୋଟ ଛୋଟ ମୋଟ କିଛି କିଣାକିଣି ଅଛି, ତ କିଣାକିଣି କରିସାରିଲା ପରେ ଟିକେ ଖାଇବୁ, ତାପରେ ଘରକୁ ଯିବୁ। ଚାଲନ୍ତୁ କିଣାକିଣି କରିଦେବା। ହଁ, ସିଏ କ'ଣ ହବ ଭାଇ? ଟିକେ ଚୁଡ଼ିଟା ଟିକେ ଦେଖେଇଦେଲେ।
ଦେଖୁନାହାନ୍ତି ଆମ
ସେଇଠି ଦୁଇ ଦୁଇ ସାଇଜ୍ର ଅଛି, ଯଦି ଦେଖେଇଲେ ଦିଟା। ଏମିତିଆ ଚୁଡ଼ି ଯୋଉ ନେଇଥିଲି।
ଆଣ ଆଣ।
ଏଟା ସାଇଜ ଏବେ 2 8, ଅଲଗା ସାଇଜ ବା।
ହଁ, ସିଏ ସବୁ ଗୋଟେ ଦିଟା ଦେଖିକି ନେଇଆସିବା ଆଉ।
ଏମିତିକା ସରୁ ନାଡ଼।
ଏଇଟା ଦେଖିଲେ ଭାଇନା, କେତେ ଟଙ୍କା?
2 4 ବା।
କେତେ ଟଙ୍କା ଅଛି ଏର ପ୍ରାଇସ୍?
ରେଟ୍ 60 ଟଙ୍କା ଦବ ଆଉ।
50 ଟଙ୍କା ସେଦିନ ନେଇଥିଲା, 60 ଟଙ୍କା ଆଜି।
ପରମାନେଣ୍ଟ କାମ।
ଏଇଟା କେତେ?
ପରମାନେଣ୍ଟ ଗୋଲ୍ଡ।
ଆଉ କ୍ଲଚର ଟିକେ ଦେଖେଇଲେ ଭାଇ। ନାଇଁ, ଟିକେ କ୍ଲଚର ଦେଖାନ୍ତୁ।
ପାଉଛି କାହିଁକି ଏଗୁଡ଼ାକ ନୁହଁ ମ।
କ୍ଲଚର ଦେଖାହବ। ମୋନାଲିସା ଚୁଡ଼ି ମହଲ ଯାଇଥିଲୁ ଆମେ।
କ'ଣ କହିଲେ? ବଡ଼ ସାଇଜ୍ ଏଇ ଛୋଟ ଛୋଟ। ଆଉ ଏଇଠି ଆମର କିଣାକିଣି ସରିଲା ପରେ ଆମେ ବଜାରକୁ ଟିକେ ଯାଇଥିଲୁ, ମେନ୍ ବଜାରକୁ। ଆଉ ସେଠି ଇସୁର ଚପଲ ସିଲେଇ, ତାପରେ ୟାଙ୍କର ATM କାମ ଥିଲା। ତାପରେ ଆସିକି ଆମେ ଏଇଠି ଚାଟ୍ ଖାଉଛୁ। ଇସୁ ଖାଲି ବଜାର ସାରା ଖାଲି କହୁଛି ମୁଁ ବିରୀୟନି ଖାଇବି, ବିରୀୟନି ଖାଇବି, ଜିଦି କରି କରି ତାକୁ ଲାଷ୍ଟକୁ ପୁଣି କହିଲା ମୁଁ କ'ଣ ଖାଇବି, ସେଇଟା ଦୋସା ଖାଇବି। ତାପରେ ଏମିତି କହି କହିକି ଆସି ତାକୁ ନେଇକି ଆଇଲୁ। ଏଇଠି ଚାଟ୍ ଖାଉଛୁ। ଆଉ ଏଇଠି ଆମେ ସବୁଦିନ ହିଁ ଚାଟ୍ ଖାଇଥାଉ। ଆଉ ବହୁତ ବଢ଼ିଆ ଚାଟ୍ ଦେଇଥାନ୍ତି, କାଳିଆ ଚାଟ୍, ଯେଉଁମାନେ ଜଗତସିଂହପୁରରେ ଜାଣିଥିବେ। ତ ଏଠି ଆମେ ଖାଉ। ଆଉ ସେଇ ଯେଉଁ ଦୋକାନକୁ ମୁଁ ଯାଇଥିଲି, ଏବେ ଏବେ ନୂଆ ନୂଆ ସେଇ ଦୋକାନକୁ ଯାଉଛି, ସେଇ ଷ୍ଟେସନାରୀ ଦୋକାନଟା, ତ ସିଏ ବହୁତ ବଢ଼ିଆ ରେଟ୍ରେ ଦେଇଥାନ୍ତି ସବୁ ଜିନିଷ। ତ ଚାଲନ୍ତୁ, ଆମର କିଣାକିଣି ସରିଗଲା, ତାପରେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଘରେ ପହଞ୍ଚି ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଏବେ ଆମେ ବୁଲାବୁଲି କରିକି ଆସିକି ପହଞ୍ଚିଗଲୁ। ଆଉ ଇସୁ ତ ଏକା ଜିଦି କରିଦେଲା, କ'ଣ ଲଗେଇଦେଲାଣି, ଲିପଷ୍ଟିକ୍ ଲଗେଇଦେଲାଣି। ରଖ ମାମା, ଲିପଷ୍ଟିକ୍ ଛୋଟ ପିଲା ଲଗାନ୍ତି ନାହିଁ।
ଏତିକି ଦେଖିଲ।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲିପଷ୍ଟିକ୍ ବାହାର କରି ବ୍ୟାଗ୍ ଲଗେଇଲାଣି। ତ ଆମେ ଚାଟ୍ ବି ଖାଇଦେଲୁ, ଆଉ କିଛି ଖାଇବାର ନାହିଁ।
ଆଉ ମମି ହେରିକା କ'ଣ ରୋଷେଇ କରିବେ, ସେ ମାନେ ଖାଇବେ, ତାଙ୍କ ପାଇଁ ଯଦି କ'ଣ ବନା ହେବ। ତ ଏକା ଜିଦି କରିଥିଲା ମୁଁ ବିରୀୟନି ଖାଇବ ବୋଲି। ତ ଆଜି ଗୁରୁବାର, ତ ବାବା କହିଲେ ନାଇଁ, ବିରୀୟନି ଖାଇବାର ନାହିଁ। ତ ବିରୀୟନି ଆଜି ଗୁରୁବାର ପାଇଁ ଆଜି ଆମେ ଖାଇଲୁନି, ଆଉ ଚାଟ ଖାଇକି ଆସିଗଲୁ, ପହଞ୍ଚିଗଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ହିଁ ଶେଷ କରିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ରହୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।